କଟକ ଜିଲ୍ଲା ବଡ଼ମ୍ବାରେ ଦୁଃଖଦ ଘଟଣା। ପାଇଖାନା ଟାଙ୍କିରେ ପଡ଼ି 3 ଶିଶୁଙ୍କ ମୃତ୍ୟୁ। ପୁରା ଅଞ୍ଚଳରେ ଶୋକାକୁଳ ପରିବେଶ। ଅପମୃତ୍ୟୁ ମାମଲା ରୁଜୁ କଲା ପୋଲିସ। ରାଜଧାନୀରେ ନବବଧୂଙ୍କୁ ହତ୍ୟା ଅଭିଯୋଗ। ଡାକ୍ତରଖାନାରେ ମୃତଦେହ ଛାଡ଼ି ସ୍ୱାମୀ ଫେରାର। ପିଟି ପିଟି ମାରି ଦିଆଯାଇଥିବା ନେଇ ଚନ୍ଦକା ଥାନାରେ ଏତଲା। ସ୍ୱାମୀ ଫେରାର, ଦେଢ଼ଶୁର ଅଟକ। ହାତୀ ମଣିଷ ଲଢ଼େଇରେ କେବେ ଘଟିବ ଅନ୍ତ? ମୟୂରଭଞ୍ଜରେ ବନ କର୍ମଚାରୀଙ୍କ ଭୁଲ ପାଇଁ ଟ୍ରେନ୍ ଧକ୍କାରେ ଯାଇଛି ହାତୀର ଜୀବନ। ତଦନ୍ତ ପାଇଁ ବାରିପଦା ଡିଏଫ୍ଓଙ୍କୁ ନିର୍ଦ୍ଦେଶ। କେନ୍ଦୁଝରରେ ହାତୀ ଆକ୍ରମଣର ଶିକାର ଯୁବକ। ସେପଟେ କଳାହାଣ୍ଡିରେ 7 ବର୍ଷର ଶିଶୁକୁ କଚାଡ଼ି ମାରିଲା ହାତୀ। ଗଞ୍ଜେଇ ଚାଲାଣ ପାଇଁ ନୂଆ କୌଶଳ ଆପଣାଉଛନ୍ତି ମାଫିଆ। ତରଳ ଗଞ୍ଜେଇ ପ୍ରସ୍ତୁତ କରି ହେଉଛି ଚୋରା ଚାଲାଣ। ମାଲକାନଗିରି ଓ କୋରାପୁଟରେ ତେଲୁଗୁ ସିନେମା ଷ୍ଟାଇଲରେ ଚାଲାଣ। ନୂଆପଡ଼ା ପ୍ରଚାର ମଇଦାନରେ ବିଜେଡି ସୁପ୍ରିମୋ। ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର ବେଳେ ବିଜେପି ଉପରେ ମନ ଇଚ୍ଛା ବର୍ଷିଲେ ନବୀନ। କହିଲେ, ବିଜେପି ସରକାର ପବ୍ଲିସିଟିରେ ହିରୋ, କାମରେ ଜିରୋ। ଆଗରୁ ଭୋଟ ଚୋରି ହେଉଥିଲା, ଏବେ ଚାଲିଛି ପ୍ରାର୍ଥୀ ଚୋରି। 11 ତାରିଖରେ ମିଳିବ ବେଇମାନର ଉତ୍ତର। ଜେଲରେ କଏଦୀଙ୍କ ଆତ୍ମହତ୍ୟା। ଚୌଦ୍ୱାର ମଣ୍ଡଳ କାରାଗାରରେ ଗୁରୁତର ଅବସ୍ଥାରେ କଏଦୀ ଉଦ୍ଧାର। ଚିକିତ୍ସା ପାଇଁ ଏସ୍ସିବି ମେଡିକାଲରେ ଭର୍ତ୍ତି। ଆତ୍ମହତ୍ୟାର କାରଣ ଅସ୍ପଷ୍ଟ। ବାଲି ଚୋରା ଚାଲାଣ ବେଳେ ଧରାପଡ଼ିଲା ହାଇୱା। କାଗଜପତ୍ର ଯାଞ୍ଚ ପରେ ଥାନାର ଜିମା ଦେଲେ ତହସିଲଦାର। ବଲାଙ୍ଗୀର ଜିଲ୍ଲା ଖଣି ବାଲି ମୋରମ ଚୋରି କରୁଛନ୍ତି ଅନେକ ବାଲି ମାଫିଆ। ଅଭିଯୋଗ ପାଇ ପାଟନାଗଡ଼ ତହସିଲଦାରଙ୍କ ପଦକ୍ଷେପ। ବାଲି ବୋଝେଇ ଟ୍ରକକୁ ଧରି ଦେଲେ ଥାନା ଜିମା। ଲରମ୍ଭା ନଦୀରୁ ବେଧଡ଼କ ଚାଲିଛି ବାଲି ଚୋରା ଚାଲାଣ। କଟକ ମଧୁପାଟଣା ଅଞ୍ଚଳରେ ଅଭାବନୀୟ ଘଟଣା। ଭିକ୍ଷା ମାଗିବାକୁ ଆସି 7 ବର୍ଷର ନାବାଳିକାକୁ ଅସଦାଚରଣ କଲେ ବାବା। ସ୍ଥାନୀୟ ଲୋକେ କାବୁ କରି ନିର୍ଦ୍ଧୁମ ଛେଚିଲେ। ମଧୁପାଟଣା ଥାନା ପୋଲିସ ବାବାଙ୍କୁ ଅଟକ ରଖି ପଚରାଉଚରା କରୁଛି। ନୀଳଗିରି ଈଶ୍ୱରପୁର ସରକାରୀ ଉଚ୍ଚ ବିଦ୍ୟାଳୟରେ ଭୂତ ଭୟ। ହଠାତ୍ ଶ୍ରେଣୀକକ୍ଷରେ ରଡି ଛାଡ଼ି ଅଚେତ ହୋଇପଡ଼ିଲେ 4 ଛାତ୍ରୀ। ସ୍କୁଲରେ ଭୂତ ସନ୍ଦେହରେ ଭୟରେ ପିଲାଙ୍କୁ ଘରକୁ ନେଇଯାଇଥିଲେ ଅଭିଭାବକ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଭିତରକନିକା ମୁଖ୍ୟ ଫାଟକ ସାମ୍ନାରୁ ଜବରଦଖଲ ଉଚ୍ଛେଦ। ସରକାରୀ ଜମିରେ ନିର୍ମାଣ ହୋଇଥିଲା ହୋଟେଲ। ଭିତରକନିକା ଉନ୍ନତିକରଣ ପାଇଁ ଭାଙ୍ଗିଲା ପ୍ରଶାସନ। ବାରମ୍ବାର ନୋଟିସ୍ ପରେ ବି ଖାତିର ନକରି ଚଳାଇଥିଲେ ବ୍ୟବସାୟ।